ପାଇକସାହି, ମଙ୍ଗଳାଘାଟ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ, ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ ଏବଂ ଏହି ଲୋକାର୍ପିତ ଉତ୍ସବରେ ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକରୁ ଏବଂ ସତ୍ୟବାଦୀ ଅଞ୍ଚଳର ପ୍ରାୟ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଯୋଗଦେଇ ଶ୍ରୀଯୁକ୍ତ ଜେନାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀଯୁକ୍ତ
ମଞ୍ଚରେ ଉପବେଶିତ ହୋଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ମୋ ଗାଁର ବରିଷ୍ଠ ଶିକ୍ଷାବିତ୍ ତଥା ଆମ ପୁରୀ ଜିଲ୍ଲାର ଅବସରପ୍ରାପ୍ତ ଏଡିଓ ମହୋଦୟ ଶ୍ରୀଯୁକ୍ତ ଏକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଏବଂ ଉଦୟନାଥ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ନିରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ଦିନେଶ ସାର୍ଙ୍କୁ ଅନୁରୋଧ କରିବି ଏବଂ ହରେକୃଷ୍ଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ଆପଣମାନେ ଏ ମଞ୍ଚ ନିକଟକୁ ଆସନ୍ତୁ। ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ସମସ୍ତେ ଠିଆ ହେବା ପାଇଁ ଏବଂ ଏଥିରେ ସହଯୋଗ କରିବା ପାଇଁ ନିବେଦନ କରିବି। ଆଉ ମୁଁ ଉଦୟନାଥ ସାର୍ଙ୍କୁ ଅନୁରୋଧ କରିବି ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ଗୀତ ପାଠ କରିବା।
ସୁରପତି ଗଣେଶାର୍ଚିତ ପାଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ଆଜି ଧ୍ରୁବଚରଣ ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱରଚିତ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଛି। ଗୋଟିଏ ଧ୍ରୁବ ଆହ୍ୱାନ, ଗୋଟିଏ ଧ୍ରୁବ ଜ୍ୟୋତି। ଆଉ ଧ୍ରୁବ ବାବୁଙ୍କ ବିଷୟରେ ଅନେକ ଜିନିଷ କହିବାକୁ ଅଛି, କିନ୍ତୁ ସମ୍ୟକ ସମୟ ଭିତରେ ଆମେ କହିବା ସମ୍ଭବ ନୁହେଁ। ଯାହା ଆପଣମାନଙ୍କ ପାଇଁ ଅଭିରୁଚି ଥିବ, ତାହା ବର୍ତ୍ତମାନ ବି ସମସ୍ତେ ଜାଣିପାରିବେ। ଧ୍ରୁବ ବାବୁ ଜଣେ ଅବଳୀନ ପ୍ରତିଭା, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। ଆଜି ଆମେ ତାଙ୍କ ସ୍ମୃତିଚାରଣ କରିବାକୁ ଯାଇ ଆଜି ଏକତ୍ରିତ ହୋଇଛୁ। କବି କବୟିତ୍ରୀମାନେ, ତାଙ୍କ ପୁତ୍ର ପୁତ୍ରବଧୂ, ତାଙ୍କର କନ୍ୟା, ଜାମାତା, ନାତି ନାତୁଣୀ କରି ସପରିବାର ଆଜି ସମସ୍ତେ ଏକତ୍ରିତ ହୋଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।
ମୋ ନାମ ମହନ୍ତ କୁମାର ଜେନା। ମୁଁ ଧ୍ରୁବଚରଣ ଜେନାଙ୍କର ସାନ ଭାଇ। ମୁଁ ଶିକ୍ଷକତା କରେ। ତାଙ୍କରି ଆହ୍ୱାନ, ତାଙ୍କରି ପରାମର୍ଶ କ୍ରମେ ସିଏ ମୋତେ ଆଜି ଜୀବନ୍ତ କରିଛନ୍ତି। ତାଙ୍କରି ସେ ସବୁବେଳେ ରୋଗକ୍ରାନ୍ତରେ ପଡ଼ିଲେ ମଧ୍ୟ ସବୁବେଳେ ପଚାରନ୍ତି, "ମହନ୍ତ, ତୁ ଭଲରେ ଅଛୁ? ତୋ ଦେହ ଭଲ ଅଛି ତ?" ଆଜି ମୋତେ ସବୁଦିନ ପାଇଁ ସେ ଭାଇଙ୍କର କଥା ମୋର ମନେ ପଡ଼ୁଛି ଏବଂ ସେଇ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଦୁଇଟା ବହି ଉନ୍ମୋଚନ ହୋଇଛି ଏବଂ ଆହୁରି ଆଗକୁ କେତେ ଗୁଡ଼ିଏ ପାଣ୍ଡୁଲିପି ଅଛି, ତା ପରିପ୍ରକାଶ ଅପେକ୍ଷାରେ ରହିଛି। ସେଇ ଭଗବାନଙ୍କୁ ଆମେ ନିବେଦନ କରୁଛୁ, ସେ ଶକ୍ତି, ଧୈର୍ଯ୍ୟ, ସାହାଯ୍ୟ ଆମକୁ ଦିଅନ୍ତୁ, ଆମେ ସେଇ ପାଣ୍ଡୁଲିପିର ଆମେ ପୁନର୍ଜୀବନ ଦେବୁ। ଏତିକି ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ମୋ ପରିବାରର ମଙ୍ଗଳ ଆଶା କରି ରହୁଛି।
ନାଁ ହେଉଛି ହରେକୃଷ୍ଣ ପ୍ରଧାନୀ। ସେ
ଶିକ୍ଷା, ସେବା ଓ ସମର୍ପଣର ଅନ୍ୟ ନାମ ହେଉଛି ତାଙ୍କର। କାହିଁକି ସେ ଏଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ, ସାହିତ୍ୟ ପ୍ରାଣ ଓ ଶବ୍ଦ ବ୍ରହ୍ମର ନିର୍ଗୁଣ ଉପାସକ ଥିଲେ ସ୍ୱର୍ଗତ ଧ୍ରୁବଚରଣ ଜେନା ମହୋଦୟ। ବୃତ୍ତି ଥିଲା ଶିକ୍ଷକତା, କିନ୍ତୁ ନିଶା ଓ ପ୍ରବୃତ୍ତି ଥିଲା ସାହିତ୍ୟ ସେବା। ସପନୀ ବାହୁନି, ସର୍ବଶିକ୍ଷା ଅଭିଯାନ ଆଦି କବିତା ଓଡ଼ିଶାରେ ବେଶ ଆଦୃତି ଲାଭ କରିଛି। ମୃତ୍ୟୁ ପରେ ତାଙ୍କ ପିଲାମାନଙ୍କ ପ୍ରଚେଷ୍ଟା କ୍ରମେ ଦୁଇ ଗୋଟି ପୁସ୍ତକ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଶୁଭ ଲୋକାର୍ପଣ ହୋଇଛି, ଧ୍ରୁବ ଜ୍ୟୋତି, ଧ୍ରୁବ ଆହ୍ୱାନ। ଓଡ଼ିଶା ବାଣୀ ଭଣ୍ଡାରକୁ ଏହି ଦୁଇ ଗୋଟି ପୁସ୍ତକ ଶ୍ରୀ ସମୃଦ୍ଧ କରିବ, ମୋର ଏ ଆଶା ଓ ବିଶ୍ୱାସ। ପାଠକମାନଙ୍କୁ ଆକର୍ଷିତ କରିବ, ଆପ୍ୟାୟିତ କରିବ, ପାଠକମାନଙ୍କୁ ନିରାଶ ନ କରିବ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।